ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଆସୁଛନ୍ତି କାକଟପୁର, ଅସ୍ତରଙ୍ଗ, କୋଣାର୍କ, ଏ ଜାହାନିଆ ପୀରପୀଠକୁ ନିଶ୍ଚିତ ଆସିବେ। ଏଠି ଆପଣ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଏଇ ପିକନିକ୍ ସ୍ପଟ୍ରେ ଦେଖୁଥିବେ ଝାଉମଣ, ତା ଭିତରେ ପିକନିକ୍ କରିପାରିବେ, ମଜା ଉଠାଇ ପାରିବେ। ସମୁଦ୍ର ପାଖ ଅଛି, ସମୁଦ୍ର ବେଳାଭୂମିରେ ବୁଲି ପାରିବେ।
ଗଭୀର ଅଛି କିନ୍ତୁ ଦେଖିକି ଖେଳିବେ ଏବଂ ଭିତରକୁ ଯିବେ।
ଏଠି ସମୁଦ୍ରରେ ଗୋଟେ ବନ୍ଦର ହେବାର ଯୋଜନା ଥିଲା ସରକାରଙ୍କ ତରଫରୁ, କେବେ ହେବ ତା ସ୍ଥିର ହେଇନି। କିନ୍ତୁ ସେଇ ବନ୍ଦର ହେବା ପାଇଁ ଏ କାକଟପୁର ଅସ୍ତରଙ୍ଗ ବେଳାଭୂମି ବର୍ତ୍ତମାନ ସଜେଇ ହେବାରେ ଲାଗିଛି ଏବଂ ବହୁ ପର୍ଯ୍ୟଟକ ମଧ୍ୟ ଏଠି ଆସିବାରେ ଲାଗିଛନ୍ତି। ଆଶା କରୁଛୁ ସରକାରଙ୍କ ଦୃଷ୍ଟି ଏଠି ପଡ଼ିବ ଏବଂ ଆହୁରି ଏଇ ଜାଗା ଆହୁରି ଉନ୍ନତରୁ ଉନ୍ନତ ହେବ।
ଉନ୍ନତ ହେଲେ ବହୁତ ଭଲ ଲାଗିବ। ବହୁତ ଝାଉଁ ଗଛ, ବହୁତ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଅଛି ଏବଂ ସମୁଦ୍ର ବି ବହୁତ ସଫା ପରିଷ୍କାର ବି ଅଛି। ବହୁତ ବହୁତ ବଢ଼ିଆ ଲାଗୁଛି।
ବେଳାଭୂମି ତ ବହୁତ ପରିଷ୍କାର ଅଛି।
ପରିଷ୍କାର ଅଛି ବେଳାଭୂମି।
ଆମେ ରହୁଛୁ ଏଠି, ଆପଣଙ୍କୁ ଏଇଭଳିଆ ବହୁତ ବେଳାଭୂମି, ବହୁତ ମନ୍ଦିର, ପର୍ଯ୍ୟଟନସ୍ଥଳୀ ଆପଣ ଦେଖାଉଥିବୁ।
ମନ୍ଦିର।
ଆପଣ ଆମ ଚ୍ୟାନେଲକୁ